ମାଲକାନଗିରି ଜିଲ୍ଲାରେ ଧାନର ଅଭାବୀ ବିକ୍ରି ନେଇ ଆନ୍ଦୋଳନର ଧମକ ଦେଇଛନ୍ତି ବିଧାୟକ ଆଦିତ୍ୟ ମାଢ଼ି। ଧାନର ଅଭାବୀ ବିକ୍ରି ନେଇ ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନର ଧମକ ଦିଆଯାଇଛି। ଜିଲ୍ଲାର ପ୍ରତ୍ୟେକ ଧାନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହି ନଷ୍ଟ ହେଉଛି ବୋଲି ବିଧାୟକ ଆଦିତ୍ୟ ମାଢ଼ି ଅଭିଯୋଗ କରିଛନ୍ତି। ଗତ 3 ସପ୍ତାହ ମଧ୍ୟରେ କୌଣସି ଧାନ ମଣ୍ଡିରୁ ଗୋଟିଏ ବସ୍ତା ଧାନ ବି ଉଠି ନାହିଁ ବୋଲି ସେ ଦାବି କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ତୁରନ୍ତ ଚାଷୀଙ୍କ ଧାନକୁ ତୁରନ୍ତ ଉଠାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚାଷୀ ମଣ୍ଡିରେ ଧାନ ଦେବା ପରେ ଖାଲି ବସ୍ତାଗୁଡ଼ିକ ଚାଷୀଙ୍କୁ ଫେରାଇବା ନିୟମ ରହିଛି, କିନ୍ତୁ ଚାଷୀଙ୍କୁ ବସ୍ତା ଫେରସ୍ତ କରାଯାଉନଥିବା ଶ୍ରୀ ମାଢ଼ି ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଦେଶର ଅନ୍ନଦାତା କୃଷକ ସମାଜ ଆଜି ସଙ୍କଟାପନ୍ନ। 6 ମାସ କାଳ ଝାଳ ବୁହା ପରିଶ୍ରମ କଲା ପରେ ଯେଉଁ ଫସଲ ଉତ୍ପାଦନ କରୁଛି କୃଷକ, ସେହି ଫସଲକୁ ଠିକ୍ ସମୟରେ ବିକି ପାରୁନାହିଁ ଏବଂ ପରବର୍ତ୍ତୀ 6 ମାସ ପାଇଁ ସେ ଯେଉଁ ସେକେଣ୍ଡ କ୍ରପ୍ କରିବ, ଚାଷ କରିବ, ସେଥିପାଇଁ ସେ ଟଙ୍କା ଯୋଗାଡ଼ କରିପାରୁନାହିଁ, ପ୍ରସ୍ତୁତ ହୋଇପାରୁନାହିଁ। ତା'ର ଧାନ ମଣ୍ଡିରେ ସପ୍ତାହ ସପ୍ତାହ ପଡ଼ିକିରି ସଢ଼ୁଛି। ରାଜ୍ୟ ସରକାରଙ୍କର ଭୁଲ କୃଷି ନୀତି ଯୋଗୁଁ ଏହି ପ୍ରକାର ହେଉଛି। କୃଷକ ସମାଜ ଆଗାମୀ ଦିନରେ, ଆଗାମୀ ଫେବୃଆରୀ 7 ତାରିଖ ଭିତରେ ସବୁ ମଣ୍ଡିରୁ ଧାନ ନ ଉଠିଲେ ଏକ ଜନ ଆନ୍ଦୋଳନର ଡାକରା ଦେବାକୁ ଯାଉଛି। ଏହି ଡାକରାକୁ ଭାରତୀୟ ଜନତା ପାର୍ଟି ମାଲକାନଗିରି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ।